ଗ୍ରାଣ୍ଡେ ବ୍ରେଟାଗେନ୍ ବାହାରେ ଏକତ୍ରିତ ହୋଇଥିବା ଭାରତୀୟ ଦ୍ୱିପାକ୍ଷିକ ଗ୍ରୀସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଗ୍ରୀସର ଏଥେନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଆଜି ଗ୍ରୀସର ଏଥେନ୍ସରେ ପହଞ୍ଚିବା ପରେ ଆନନ୍ଦିତ ଭାରତୀୟ ଦ୍ୱିପାକ୍ଷିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସମସ୍ତ ଉତ୍ସାହ ଏବଂ ପ୍ରେମ ସହିତ ସ୍ୱାଗତ କରିଥିଲେ। ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ ପାଇଁ 40 ବର୍ଷ ଲାଗିଗଲା, କିନ୍ତୁ ଆମ ଦେଶ ମଧ୍ୟରେ ଉଷ୍ମତା ବଳବତ୍ତର ରହିଲା। ମୋର ଆଜି ଏହି ଗସ୍ତ ଭାରତ-ଗ୍ରୀସ୍ ବନ୍ଧୁତ୍ୱର ଏକ ନୂତନ ଯୁଗରେ ପରିଣତ ହେବ।
और विश्व के पुरातन व्यापारिक और सांस्कृतिक संबंधों के बीच 40 वर्षों के लंबे अंतराल के बाद भारत के किसी प्रधानमंत्री का ग्रीस आना हुआ है। फिर भी ना तो हमारे संबंधों की गहराई कम हुई है, ना ही रिश्तों की गर्मजोशी में कमी आई है। इसलिए आज प्रधानमंत्री जी और मैंने भारत ग्रीस पार्टनरशिप को स्ट्रेटेजिक स्तर पर ले जाने का निर्णय लिया है।
Bureau report, Janaswara news, Odisha.